ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ବେଳେବେଳେ ଆମକୁ ବହୁତ ଜଣ କହିଥାନ୍ତି କି ଶନିବାରରେ ଲୁହା ଆଣିବାନି, ଶନିବାରରେ ତେଲ ଆଣିବାନି, ରାତିରେ ଦହି ଆଣିବାନି, ଏଇଟା ଆଣିବାନି, ସେଇଟା ଆଣିବାନି। ଶନିବାରକୁ ନେଇ ଆମ ଭିତରେ ବହୁତ ଭୟ ଥାଏ ନା, ଶନିବାର ଏଇଟା କଲେ ବହୁତ କଷ୍ଟ ହେବ, ଶନିବାର ଏଇଟା କଲେ ଅଶୁଭ ହେବ। ସେମିତି ନୁହେଁ କି ଶନିବାର ଏଇ କାର୍ଯ୍ୟଟା କଲେ ଆଉ ସବୁ ଜିନିଷକୁ ଆମେ ଯଦି ବାରଣ କରିବା କି ଶନିବାର କଲେ ଶନିବାର ଅଶୁଭ, ଜମା ନୁହେଁ। କିଛିଟି ଜିନିଷ ରହିଛି ଯେଉଁଟାକି ଆମେ ଶନିବାର କରିବା କଥା ନୁହେଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଶନି ଗ୍ରହ ହେଉଛନ୍ତି ଯିଏକି ନ୍ୟାୟର ଦେବତା। ଆମେ ଯେତେବେଳେ ଭୁଲ କରନ୍ତି, ସେତେବେଳେ ଆମେ ଭୁଲ କଲାବେଳେ ଆମକୁ ଭଲ ଲାଗେ ନା, ତ ସେତେବେଳେ ଯେତେବେଳେ ଆମକୁ ଦଣ୍ଡ, ଆମେ ଯେତେବେଳେ ଭୁଲ କରନ୍ତି, ଆମେ ଯେତେବେଳେ ଠିକ୍ ଗୋଟେ ନ୍ୟାୟ କରୁଛନ୍ତି ତାର ବି ରେଜଲ୍ଟ ଅଛି, ଯେତେବେଳେ ଆମେ ଭୁଲ କରୁଛନ୍ତି ତାର ବି ରେଜଲ୍ଟ ଅଛି। ତ ଶନି ଭଗବାନ ହେଉଛନ୍ତି ନ୍ୟାୟର ଦେବତା। ତ ନ୍ୟାୟ ଯେତେବେଳେ ତାଙ୍କୁ ଦିଆଯାଇଛି, ସେଇ ଡିପାର୍ଟମେଣ୍ଟ ତାଙ୍କର ନ୍ୟାୟ ସେ ଦେବେ, ତ ଆମେ ଭୁଲ କଲେ ହିଁ ସେ ଦେବେ ନା। କିନ୍ତୁ ଆମେ ନାହିଁ କି ଏମିତି ଶନିବାର ବହୁତ ଗୁଡ଼ିଏ କାର୍ଯ୍ୟ କରିବା ନାହିଁ, ଏମିତି କଥା। ଶନିବାରରେ ଆପଣ ଯେଉଁ କାର୍ଯ୍ୟ କରିବେ ସେଟା ହେଉଛି ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଯାଇଥାଏ। ଦେଖନ୍ତୁ, ପୁଷ୍ୟା ନକ୍ଷତ୍ର ହେଉଛି ଶନିଙ୍କର। ଯେତେବେଳେ ରବି ପୁଷ୍ୟା, ଗୁରୁ ପୁଷ୍ୟା ଆସୁଛି, ଆମେ ଲଙ୍ଗ ଟର୍ମର କାର୍ଯ୍ୟ କରୁଛନ୍ତି ନାହିଁ, ପୁଣି ତାଙ୍କରି ନକ୍ଷତ୍ରରେ କେମିତି କରୁଛନ୍ତି? ସେମିତି ନୁହେଁ କି ସବୁ ଜିନିଷ ଖରାପ, କିନ୍ତୁ କିଛିଟି ଜିନିଷ ରହିଛି ଯେଉଁଦ୍ୱାରା କି ଆମେ ଶନିବାରରେ ସେ କାର୍ଯ୍ୟକୁ କରିବା ନାହିଁ। ସପୋଜ ଆମେ କୌଣସି ଅପରେସନ୍ ଯେତେବେଳେ କରୁଛନ୍ତି, ଅସ୍ତ୍ରୋପଚାର ଆମ ଶରୀରରେ ହେଉଛି, ଯଦି ସେଟା ସ୍ଥିର ଲଗ୍ନରେ ଶନିବାର ପଡ଼ୁଛି ସେଟା କରିବା ଅଲଗା କଥା। ସ୍ଥିର ଲଗ୍ନରେ ଯଦି ଚନ୍ଦ୍ରମା ଅଛନ୍ତି ଏବଂ ଶନିବାର ଅଛି, ସେ କ୍ଷେତ୍ରରେ ଆମେ ହସ୍ପିଟାଲ ଯିବା। ଯଦି ସ୍ଥିର ଲଗ୍ନ ନାହିଁ ଶନିବାରରେ, ତେବେ ଫାର୍ଷ୍ଟ କଥା, ସ୍ଥିର ଲଗ୍ନ ଯଦି ଶନିବାରରେ ନାହିଁ ତେବେ ଆମେ ହସ୍ପିଟାଲ ଯିବା ନାହିଁ। କୌଣସି ମେଜର ଅପରେସନ୍ କରିବାର ଅଛି ବା ଆମେ ଡକ୍ଟର ଦେଖେଇବାର ଅଛି, ଏଇଟା କଲେ କ'ଣ କି ଆମକୁ ରେଗୁଲାର ହସ୍ପିଟାଲ ଯିବାକୁ ପଡ଼ିବ। କୌଣସି ମେଡ଼ିସିନ ଆପଣ ଶନିବାରଠୁ ଆରମ୍ଭ କରିବାଟା ନାହିଁ, ଆପଣ ଟିକେ କରିଦେବେ ସୂର୍ଯ୍ୟ ମାନେ ତାର ଟାଇମ୍ ତ ଥାଏ, କିନ୍ତୁ ଆପଣ ଶନିବାରଠୁ କୌଣସି ଗୋଟେ ବହୁତ ବଡ଼ କ୍ରନିକ୍ ଡିଜିଜ୍କୁ ଆମେ ଜାଣିଲେ ଏବଂ ଶନିବାରଠାରୁ ଆମେ ମେଡ଼ିସିନ କଣ୍ଟିନ୍ୟୁ କରିବା, ବହୁତ ଦିନ ପର୍ଯ୍ୟନ୍ତ ଆପଣ ମେଡ଼ିସିନ ଖାଇବେ। ତେଣୁ ଶନିବାରରେ ଆପଣ ମେଡ଼ିସିନ ଖାଇବା ଆରମ୍ଭ କରିବା ବା କୌଣସି ମେଜର ଟ୍ରିଟମେଣ୍ଟ ପାଇଁ ଆପଣ ହସ୍ପିଟାଲକୁ ଯିବେ ନାହିଁ ଯଦି ସେଟା ସ୍ଥିର ଲଗ୍ନ ହୋଇ ନାହିଁ। ଫାର୍ଷ୍ଟ କଥା, ହସ୍ପିଟାଲ କାର୍ଯ୍ୟକୁ ବନ୍ଦ କରିବେ। ମନେ ରଖନ୍ତୁ, ସ୍ଥିର ଲଗ୍ନ। ଆପଣଙ୍କ ଭିତରେ ପ୍ରଶ୍ନ ଆସୁଥିବ ସ୍ଥିର ଲଗ୍ନ କୋଉଟା? ବୃଷ ରାଶି ରେ ଚନ୍ଦ୍ରମା ଅଛନ୍ତି, ସେଟା ଶନିବାର ଯଦି ପଡ଼ିଛି, ସ୍ଥିର ଲଗ୍ନ ହେଉଛି ବୃଷ ରାଶି, ସିଂହ ରାଶି, ବିଛା ରାଶି ଏବଂ କୁମ୍ଭ ରାଶି। ସ୍ଥିର ଲଗ୍ନ। ଚନ୍ଦ୍ରମା ଯଦି ଏଇ ରାଶିରେ ଅଛନ୍ତି, ଶନିବାର ପଡ଼ିଛି, ସେଟା ଆପଣ କରିପାରିବେ, କିନ୍ତୁ ଅଲଗା ରାଶିରେ ଅଛନ୍ତି, ଶନିବାର ପଡ଼ିଛି, ହସ୍ପିଟାଲ ଯିବେ ନାହିଁ। ଦ୍ୱିତୀୟ କଥା ହେଉଛି ଶନିବାରରେ ଆପଣ ବାହାରେ କୌଣସି ଜାଗାରେ ଖାଇବେ ନାହିଁ। ହୋଟେଲ କଥା ପଡ଼ିନି, ବାହାର କାହା ଘରେ ଆପଣ ଏମିତି ବହୁତ ଅତି କ୍ଲୋଜ୍ ରିଲେସନ୍ ଅଛି, ନିଜର ଫ୍ୟାମିଲି, ସେଇଟା ଅଲଗା କଥା, କିନ୍ତୁ ଶନିବାରରେ ଆପଣ ବାହାରେ କୌଣସି ଜାଗାରେ ଖାଦ୍ୟ ଖାଇବାକୁ ଆଭଏଡ଼ କରିନେବେ। ନ ଖାଇବାଟା ହିଁ ବହୁତ ଭଲ ରହିବ, ଜମା ସେଟାକୁ ଆଭଏଡ଼ କରିବେ। ଆପଣ ଭାବିଥିବେ କି ବାହାରକୁ ଯାଇଛନ୍ତି, ହୋଟେଲଟା ଅଲଗା। ହୋଟେଲ ହେଉଛି କାହା ଘର ନୁହେଁ, ସେଟା ହେଉଛି ଗୋଟେ ବିଜନେସ୍ ଜାଗା। ହୋଟେଲ ହେଉଛି ବହୁତ ଜଣ ଆସନ୍ତି ସେଠି ଖାଇବା ପାଇଁ। ଆପଣ ବାହାରକୁ ଯାଇଛନ୍ତି, ଖାଇବେନି କି ଉପାସ ତ ରହିବେନି ନା, ତ ହୋଟେଲ କଥା ଏଠି ପଡ଼ିନି। ଏଇଟା ହେଉଛି ବ୍ୟକ୍ତିଗତ ଭାବରେ କାହାର ଘରକୁ ଶନିବାର ଦିନ ଆପଣ ଖାଦ୍ୟ ଖାଇବା ପାଇଁ ଯିବେ ନାହିଁ, କୌଣସି ଖାଦ୍ୟ ସେ ଜାଗାରେ ଖାଇବେ ନାହିଁ। ଯଦି ନିଜର ଅତି କ୍ଲୋଜ୍ ରିଲେସନ୍ ରହିଲା ବା ହୋଟେଲରେ ଆପଣ ନେଇପାରିବେ, କାହାରି ଘରେ ତ ଆଦୌ ନୁହେଁ। ଆଉ ଗୋଟେ କଥା ହେଉଛି, ଆପଣ ଶନିବାରରେ କେବେ ଉଧାର ଦେବା ନେବା କରିବେ ନାହିଁ। ଉଧାର ଯଦି ଆପଣ ଦେଇଛନ୍ତି ଶନିବାରରେ, ଯଦି ଆପଣ ଦେଇଛନ୍ତି ଉଧାର, ସେଟା ପାଇବାଟା ଆପଣଙ୍କୁ କଷ୍ଟ ହେଇଯିବ ଏବଂ ସେଇ ଉଧାର ଟଙ୍କାକୁ ନେଇ ଆପଣଙ୍କ ଭିତରେ ସେଇ ବ୍ୟକ୍ତି ସହିତ ଝଗଡ଼ା, କଳି, ଅଶାନ୍ତି ଚାଲିବ, ରିଲେସନ୍ ଖରାପ ହେବ। ତେଣୁ ଶନିବାରରେ ଆପଣ ଉଧାର ଦେବା ନେବାକୁ ବନ୍ଦ କରିନେବେ। ଶନିବାରରେ ନେବା, ଜଣେ ଦେଲେ ତ ଜଣେ ନେବ, ତେଣୁ ଯଦି ଜଣେ ଦଉଛନ୍ତି ତେବେ ଜଣେ ନେବେ। ତେଣୁ ଦେବା ନେବାକୁ ବନ୍ଦ କରିଦେଲେ ନା ଦେବେ ନା ନେବେ କିଛି ହେଇପାରିବନି। ତେଣୁ ଏଇ ତିନୋଟି ଜିନିଷକୁ ଆପଣ ଶନିବାରରେ ସମ୍ପୂର୍ଣ୍ଣ ଭାବରେ ମାନିବା ନେବାଟା ଠିକ୍। ହସ୍ପିଟାଲ ଯିବେ ନାହିଁ, କାହାରି ଘରେ ଖାଇବେ ନାହିଁ ଏବଂ ଉଧାର ଦେବେ ନାହିଁ। ଏଇ ତିନୋଟି କାର୍ଯ୍ୟକୁ ଆପଣ ଯଦି ମାନି ନେବେ ତେବେ ବହୁତ କିଛି ଶୁଭଫଳ ଏଥିରେ ଆପଣଙ୍କୁ ମିଳିଯିବ। ସବୁ କଥାରେ ହେଉଛି ହସ୍ପିଟାଲ ଏଭଳି ଜିନିଷ ଯେଉଁଠି ଆମେ କେବେ କି ଚାହିଁବା କି ଆମେ ଥରେ ଯିବା, ଗଲେ ସେଟା ଲଙ୍ଗ ଟର୍ମରେ କାର୍ଯ୍ୟ କରିବ, ଯାଉଥିବା ଏମିତି ମେଡ଼ିସିନ ଖାଉଥିବା ଯାଉଥିବା। ଏକୁ ନିଶ୍ଚୟ ଭାବରେ ଯଦି ଆପଣ ମାନି ନିଅନ୍ତି ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ, ତ ବହୁତ କିଛି ଶୁଭଫଳ ଆପଣଙ୍କୁ ମିଳିଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।